ଜୟ ଜଗନ୍ନାଥ friends, welcome to my YouTube channel. ମୁଁ ରଶ୍ମି, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପୁଣି ଥରେ ସାଗର ଆଣ୍ଡ ରଶ୍ମି। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଏମିତି ସବୁବେଳେ ପାଇଁ ଭଲରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଏମିତି ଆସିଥାନ୍ତୁ। ତ ମୁଁ ପୁଣି ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ ଆଜିର କି ଆଜି ସକାଳୁ ସକାଳୁ ସାଗର ବାହାରିଗଲେଣି ମାଛ ଆଣିବାକୁ। କହିଲେ, ତମେ ରୋଷେଇ ବସ, ମୁଁ ଯାଉଛି ମାର୍କେଟକୁ, ମାଛ ନେଇକି ଆସିବି। ଆଜି ମାଛ ରନ୍ଧା ହବ। ବହୁତ ଦିନ ହେଲାଣି ଆଇଁଷ ଖିଆଇନି, ମାନେ ମାଛ ଖିଆ ହେଇନି। ଆଇଁଷ ଖିଆଇଛି, ବଟ୍ ମାଛ ଖିଆ ହେଇନି। ତ ଆଜି ସାଗର ଯାଇଛନ୍ତି ମାର୍କେଟରୁ ମାଛ ଆଣିବେ ଆଉ ନିଜ ହାତରେ ରୋଷେଇ କରିବେ। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟା କ'ଣ ହଉଛି ଆଉ କେମିତି ଲାଗିଲା, କ'ଣ ଲାଗିଲା, ତ ଆପଣମାନେ କହିବେ। ତ ମୁଁ ଗାଧୋଇ ପାଧେଇ ରେଡ଼ି ହେଇସାରିଲିଣି, ସକାଳ କାମ ସରିଲାଣି। ମୁଁ ଯାଉଛି ଏବେ ଭାତଟା ବସେଇଦେବି। ସିଏ ମାର୍କେଟକୁ ଯାଇଛି ମାଛ ଆଣିବାକୁ, ମାଛ ଆଣିବେ କି ଶୁଖୁଆ ନେଇକି ଆସିବେ କି କିଛି ଆଣିବେନି, ଦେଖାଯିବ, ସେ ତ ଆସିଲେ ଜଣାପଡ଼ିବ। ବାକି ଏବେ ଚାଲନ୍ତୁ, ମୁଁ ଯାଉଛି ରୋଷେଇ କରିବି, ଭାତ ବସେଇଦେବି, ଚୁଲି ଲଗେଇଦେବି। ସିଏ ଆସିଲା ବେଳକୁ ଭାତ ହେଇଯାଇଥିବ। ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି। ମୁଁ ଯାଉଛି ଏବେ ଭାତ ବସେଇଦେବି, କାରଣ ସେ ଆସି ମାର୍କେଟରୁ ମାଛ ନେଇକି ଆସିଲା ବେଳକୁ ଭାତ ହେଇଯାଇଥିବ ଆଉ ମାଛ ହେଇଯିବ ଆରାମସେ। ଆଜି ସାଗର ବାବୁ ନିଜ ହାତରେ ରାନ୍ଧିବେ। ସେ ଭଲ ରାନ୍ଧନ୍ତି, ବହୁତ ବଢ଼ିଆ ରାନ୍ଧନ୍ତି। ଆଜି ନିଜ ହାତରେ ମାଛ ରାନ୍ଧିବେ। ଚାଲନ୍ତୁ ଦେଖିବା, ଯିବା ରୋଷେଇ କରିବା। ଏଠି ଚୁଲି ଲଗେଇ ସାରିଲିଣି, ଭାତ ଟିକେ ବସେଇ ଦିଏ। ରୋଷେଇ ଆରମ୍ଭ କରିଦିଏ। ସାଗର ବାବୁ ମାଛ ନେଇକି ଅଲରେଡ଼ି ଆସିଗଲେଣି। ଦେଖିବା କି ମାଛ ଆଣିଛନ୍ତି, ଚାଲନ୍ତୁ। ତ ମାଛ ଅଲରେଡ଼ି ଆସିଯାଇଛି। ସାଗର ବାବୁ ମାଛ ନେଇକି ଚାଲି ଆସିଲେଣି। ଏ ମାଛ ସେ ଧୋଇବେ, ମାଛଟା ଧୋଇଦେବ।
ହଁ, ପିଢା ଦିଅ, ମାଛ ଧୋଇଲେ।
ସେ କି ମାଛ? 2 କିଲୋ ମାଛ କାଟିକି ନେଇକି ଆସିଛ?
ହଁ।
ଯାଇଛ, ମୁଁ ଏଠି ଅପେକ୍ଷା କରିକି ବଇଛି, ମାଛ ନେଇକି ଆସିବ ହବ ଆଉ। ମୁଣ୍ଡ ନା?
ସେଇ ମୁଣ୍ଡ ଦେଖିବ।
କଣ ଫାଳେ ମୁଣ୍ଡ ଦଉଛନ୍ତି?
ସେ କାଟିକି ଆଣିଲେ ବା ଫାଳେ ମୁଣ୍ଡ ଦବ, ଫାଳେ ମୁଣ୍ଡ ରହିବ, ନହେଲେ ମୁଣ୍ଡଟା ବା 500 ହେଇଯିବ, ବୁଝିପାରୁଛ? ଭାକୁରର ମୁଣ୍ଡ ବଡଟା ନା।
ହଉ, ଆସିବ ନା।
ଏଇଟା କାଟିକି ଫୋପାଡ଼ି ଦିଅ। ପାଣି ଦିଅ, ପାଣି ଦିଅନି, ମୁଁ ଧୋଇ ଦିଏ ଝଡ଼ି ଭାଜିଆ।
ମାଛ ଧୋଇକି ମାଛ ଫ୍ରାଏ କରିବ।
ହଁ, ଡାଲି ମାଛ ଫ୍ରାଏ। ଦେଖା, ପେଟ ଫ୍ରାଏ ଏଇଟା ମୋଟା ପେଟ ଦଉଛି।
ଭାକୁର ମାଛ। ମୁଁ ମାଛ ଚିହ୍ନି, ବଡ଼ ମାଛ ଖାଇଲେ ଯାଏ ଚିହ୍ନୁଛି କିଏ ମାଛ।
ଯୋଉ ଭାକୁର ମାଛର ମୁଣ୍ଡଟା ବଡ ଥାଏ ହେଲା, ସେଇଠୁ ଭାକୁର ଚିହ୍ନା ଯାଏ। ମୁଣ୍ଡ ବଡ, ଏଡେ ବଡ ମୁଣ୍ଡ। ଆଉ ରୋହି ହେଲେ ମୁଣ୍ଡ ଛୋଟ ହବ ହେଲା। ଆଚ୍ଛା। ମୋର ପାଖରେ ଦେଖ, ଅଳ୍ପ, ବାସ୍ ବାସ୍।
ଗୋଳି ଦିଅ, ସତେଜ ଗୋଳି ଦିଅ। ଫୋନ ନେଇକି ବସି କେତେବେଳେ ଆସିବ, ଆଜି ଆଣିବ ନା ଶୁଖୁଆ ନେଇକି ଆସିବ, ଟୋଟାଲି ଆଣିବନି, ଏଇଆ ଭାବିକି ଅନେଇ। ଆଜି ସବୁ ତମେ କରିବ, ମସଲା ବି କାଟିବ ଆଉ ତରକାରୀ ବି ଜାଣିଥିବ।
ରସୁଣ ଗୁଡାକ ବଞ୍ଚିଛି, ଡେଇଁକି ପଳଉଛି ହାତରୁ।
ରସୁଣ ଟିକେ ବଞ୍ଚିଛି ଖସିଗଲା ହାତରୁ।
ଡେଇଁ ପଡୁଛି ଭାଇ, ଦିଥର ତିନିଥର।
ଭାଗି ମସଲା କରନ୍ତୁ।
ହୁଁ।
ମୁଣ୍ଡ ଫୁଟିବ।
ନା।
ମୁଣ୍ଡଟା ହଉଛି ମୋର ଫେଭରେଟ। ପୁରଇ ବଡ଼ ବଙ୍ଗାଳୀ ମାନେ ଭାକୁର ମାছের ଝୋল খুব দারুণ। ମତେ ଭାରି ଭୋକ କଲାଣି। ଛୋଟ ନେବି?
ଯୋଉଟା।
ମାଛ।
ହଁ।
ହୁଁ, ନହେଲେ ସେ ମାଛ ଖାଇପାରିବିନି ବା।
ଝିଅ ପାଖରୁ ମାଛ ଖାଇବା ଶିଖିବା।
ନା, ମୁଁ ଝିଅ ପାଖ ମାଛ କାହିଁ ଖାଇବି? ଦେଖିକି ରୋଷେଇ କେତେଟା ହେଲା, ତରକାରୀ ହେଲା ନା ନାଇଁ କୁହନି, ମତେ ଭୋକ
ହଁ, ହେଇଗଲା, ହେଇଗଲାଣି।
ହେଇଗଲାଣି।
ହଁ।
ବାଦାମ କଞ୍ଚା ବାଦାମ ଧୋଇକି ରଖିଥିଲି ହେଲା।
ହଁ।
ଯାଉଛି ପକେଇଦେବି ନା?
କରିଦେ, ସନ୍ଧ୍ୟାବେଳକୁ ଖାଇବା।
ହୁଁ।
ଚାଲିଲା ଦେଖିବା।
ବାଦାମ ସିଝି ବସେଇଦି, ଚାଲିଲା ଭିତରେ ବାଦାମ ବି ସିଝିଯିବ ନା।
ଭଲସେ ଧୋଇଛ ନା ବାଦାମ?
ହଁ, ବୋଉ ଧୋଇ ଦେଇଛନ୍ତି ବା, ଦେଖୁନା କେତେ ଦୂରରୁ ସେ ପକଉଛନ୍ତି କ୍ୟାମେରା। କଞ୍ଚା ବାଦାମ ବସ୍ତା ହେଲା, ସିଝିଗଲେ ଖାଇବା।
ଲୁଣ ପକେଇ ଦେଇଛ? ଲୁଣ ପକେଇଛ?
ମୁଁ ଜାଣିନି, ବୋଉକୁ ପଚାରିବାକୁ ହବ।
ବୋଉକୁ ପଚାରିବାକୁ ପଡିବ।
ବାଦାମ ସିଝା ବସେଇଲି, ସେଉ ଖାଉଛି।
ମୁଁ ଜାଣିପାରିଲି ଗେଲୁ ଭୋକ ଜୋରସୋର ହେଲାଣି ଆଉ।
ହୁଁ ପା, ହେଇନ ନିଅ।
ହଁ, ଦଉନ ଦିଟା। ଚାଲ, ଭାତ ବାଡ଼ିବ, ଖାଇବା।
ହୁଁ, ଚାଲ। ଏଇ ହେଇଗଲା ତରକାରୀ। ସାଗର ବାବୁ ରାନ୍ଧିଛନ୍ତି ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, କହିବେ ତରକାରୀଟା ଭଲ ଦିଶୁଛି ନାହିଁ, କେମିତି ହେଇଛି ତରକାରୀ। ପୁରା ଲାଲ ଲାଲ ଟେଷ୍ଟି ତ ଦେଖାହେଉଛି, ଖାଇକି ଦେଖାଯିବ। ଭାରି ଭୋକ ହେଲାଣି।
ବୁଝିପାରୁଛ?
ମତେ ବି ଭାରି ଭୋକ ହେଲାଣି। ମାଛ ତରକାରୀ ଭଲ ହେଇଛି।
ଭଲ ଅଛି, ଦେଖନ୍ତୁ।
ସତରେ ଭଲ ହେଇଛି ବା। ମୁଁ ଡାଲି ଖାଇନି ତମେ। ମାଛ ଭଲ, ସାଗର ବାବୁ ଆଜି ମାଛ ରାନ୍ଧିଛନ୍ତି, ବଢିଆ ହେଇଛି। ବାଦାମ ସିଝା କମ୍ପ୍ଲିଟ। ଇଏ ବସି ଖାଉଛ ତମେ?
ହଁ, ଏ ଗୋଟେ ଗୋଟେ ଖାଉଥିଲି ମୁଁ, ସନ୍ଧ୍ୟାବେଳେ ଖାଇବା। ମୁଁ ଏବେ ଖାଲି ଜଷ୍ଟ ଗୋଟେ ପାଟ ପକଉଛି।
ଆଉ ତରକାରୀଟା କଣ?
ବାଦାମ ଭଜା ଖାଆନ୍ତିନି, ଏଇଟା ସିଝାଟା ବା।
ତରକାରୀଟା କଲ ଭଲ।
ଭଲ ଲାଗୁଥିଲା, ମସ୍ତ ହେଇଥିଲା ନୁହଁ?
ନିଜେ କହୁଛ, ମୁଁ କହିନି ଏପର୍ଯ୍ୟନ୍ତ।
ହଁ ପା, ଆମେ ଟିକେ ଆଗରୁ କହି କ୍ରେଡିଟ୍ ନେଇଯାଉଛୁ, ପୁଣି ଭଲ ହଉ ଖରାପ ହଉ।
ଭୂମି କହିବ, ଭଲ ହେଇଛି ଖରାପ ହେଇଛି ଭୂମି କହିବ।
ହଁ, ମୋ ଝିଅ ଖାଇଲେ ସେ ଠିକ କଥା କହିବ, ତମ ଭଳିଆ ସେଲଫିସ୍ ନୁହଁ। ଖାଇଦେଇକି କହିବ ନା।
ଆଉ ମୁଁ କରିକି ଦଉଛି ଡେଲି ଯୋଉ ଖାଉଛ କହୁଛ।
ମୁଁ କହୁନି ଭଲ ହେଇଛି, ଆଜି ରୋଷେଇଟା ଟେଷ୍ଟି ହେଇଛି କହିନି ତମେ।
ହଉ, ତା ସେଇଟା ମାଡ଼ ନାଅ।
ହଉ।
ବୁଝିଯିବ।
ହଁ, ବଜାର ଯିବେ।
କେତେବେଳେ ଆସିବ କେତେବେଳେ?
ଏ ଆସୁ ଆସୁ 7ଟା 8ଟା ହେଇଯିବ।
ହଉ, ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଲାଗିଲା?
ଆସୁଛି।
ହଉ, ତ କହିଦେଇ ଯାଉନ ତମ ବିଷୟରେ କହିବେ, ତମ ଆଜି ରାନ୍ଧିଛ ତରକାରୀ, ତମ ବିଷୟରେ କହିବିନି।
ହଉ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଖାସ କରିକି ସାଗର ବାବୁଙ୍କ ତରକାରୀ, ମାନେ ସେ ତାଙ୍କ ହାତ ତିଆରି ତରକାରୀ କେମିତି ଲାଗିଲା ସେ ବିଷୟରେ ଟିକେ କମେଣ୍ଟ କରିବେ। ସାଗର ବାବୁଙ୍କ ପାଇଁ ଟିକେ କମେଣ୍ଟ କରିବେ ଆଉ ଆମକୁ ଟିକେ ସପୋର୍ଟ ଦେବେ। ଆଉ କଣ କରିବେ?
ଖାଇକି ଥା, ମୁଁ ଆସୁଛି, ଲେଟ୍ ହବ, ସନ୍ଧ୍ୟା ହେଇଯିବ, ବୁଝିଲେ?
ଆଚ୍ଛା, ହଉ।
ଆସିଲା ବେଳକୁ ଚା ଫା ଟିକେ କରିକି ରଖିଦିଅ, ଚା କରିକି ରଖିଦିଅ।
ହଉ, ତମେ ଯିବ ଯାଉଛ?
ହୁଁ।
ହଉ।
ତମ ଫୋନଟା ନେଇଯିବୁ।
ହୁଁ।
ଦରକାର ଫୋନ କରିବ।
ନେଇଯାଅ ଯଦି ନେଇଯାଉନ।
ହୁଁ, ହଉ।
ନେଇଯାଅ। କେତେବେଳେ ଆସିବ କେତେବେଳେ?
ହେଇଯିବ ପାଖାପାଖି 7ଟା ଖଣ୍ଡେ ହେଇଯିବ।
ହଉ, ଯାଅ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ।